ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲିଛି ଏବେ ଖରାଦିନ। ସମସ୍ତେ ଖରାଦିନରେ ଆଚାର ପାମ୍ପଡ଼ ତ ନିହାତି ଭାବରେ ବନାନ୍ତି। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଖଟା ମିଠାର ଆମ୍ବ ଆଚାର। ଆକୁ ବନେଇବା ବହୁତ ସହଜ ଆଉ ବହୁତ ଫଟାଫଟ ବନିଯାଏ, ଝିଞ୍ଝଟ ବେଶୀ କିଛି ନୁହଁ। ତ ଆପଣ ଆକୁ ଚାହିଁଲେ ଏବେ ଖରାଦିନେ ଆମ୍ବ ଆଣିକି ବନେଇକି ଷ୍ଟୋର୍ କରିକି ରଖି ବି ପାରିବେ। ଆକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ସେଇଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଇଠି ନେଇଛି ଦେଶୀ କଞ୍ଚା ଆମ୍ବ। ତାକୁ ପ୍ରଥମେ ଏଇଠି ପିଲ୍ କରିଦେବା, ନହେଲେ ତା ଚୋପା ରହିଲେ ଆମକୁ ଟିକେ ଆମ୍ବ କଷା ଲାଗିବ। ତ ମୁଁ ଏଠି ତା ଚୋପା ବାହାର କରିଦେଲି ଆଉ ତାକୁ କଟ୍ କରୁଛି। ଦେଖନ୍ତୁ, ତାର କଟ୍ କଲା ପରେ ତା ଭିତରୁ କୋଇଲି ବାହାର କରିଦେବା, ମ୍ୟାଙ୍ଗୋ ସିଡ଼୍କୁ ବାହାର କରିଦେବା ଆଉ ତାକୁ ଛୋଟ ଛୋଟ ପିସ୍ରେ କଟ୍ କରିଦେବା। ଆପଣଙ୍କ ହିସାବରେ ଆପଣ ସାଇଜ୍ ଛୋଟ କି ବଡ଼ କରିପାରିବେ ଆମ୍ବ କାଟିବାରେ। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ କରିଛି, କାହିଁକିନା ଜଲ୍ଦି ଶୁଖିଯିବ ଆଉ ଜଲ୍ଦି ବନିଯିବ, ସେଥିପାଇଁ ମୁଁ ଛୋଟ ସାଇଜ୍ର କଟ୍ କରିଦେଇଛି। ତ ସବୁଯାକ ଆମ୍ବ ମୁଁ ଏଠି କାଟି ଦେଇଛି ଆଉ ଆମ୍ବକୁ ଭଲ ଭାବରେ ଧୋଇଦେବା। ଆମ୍ବର ଭିତର ପଟ ଟିକେ ମନ୍ଥିକି ଧୋଇଦେଲେ ତାର ଭିତରେ ଯାହା ବି ଗନ୍ଦା ଲାଗିଥିବ ସେ ସଫା ହେଇଯିବ। ତ ଭଲ ଭାବରେ ଧୋଇକି ପାଣିରୁ ତାକୁ ଛାଣିକି ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ଆମ୍ବ ଧୋଇକି ପାଣିରୁ ଛାଣି ଦେଇଛି। ପାଣି ଖସି ସାରିଲା ପରେ ଆକୁ ଏମିତି ଗୋଟେ କିଚେନ୍ ଟାୱାଲ୍ ନେଇକି ଭଲ ଭାବରେ ଶୁଖେଇଦେବା, କାରଣ ଆଚାର ବନେଇବା ପାଇଁ ଯେତେବେଳେ ବି ଆପଣ ଆମ୍ବ କଟ୍ କରି ଶୁଖାଉଛନ୍ତି, ତାହେଲେ ସେଥିରେ ପାଣି ନ ଲାଗିବା ଦରକାର। ପାଣି ଲାଗିଲେ ଆଚାର ଖରାପ ହେଇଯିବ, ନଷ୍ଟ ହେଇଯିବ ବହୁତ ଜଲ୍ଦି। ସେଥିପାଇଁ ତାକୁ ଏମିତି ଭଲ ଭାବରେ ଶୁଖେଇଦେବା। ଦେଖନ୍ତୁ, ଏବେ ଆମ୍ବ ଶୁଖି ସାରିଲାଣି, ତା'ର ପାଣି ଶୁଖି ସାରିଲାଣି ଟାୱାଲ୍ ଉପରେ। ତ ମୁଁ ଏଠି ଗୋଟେ ଡବା ନେଇଛି। ଆପଣ ଯେଉଁଥିରେ ଆଚାର ବସେଇବେ ସେଇ ବାସନ ଏକା ସାଙ୍ଗେ ନେଇଯିବ। ମୁଁ ଏଇଠି ଡବାରେ ଆଚାର ବସେଇବି, ସେଥିପାଇଁ ମୁଁ ଡବାରେ ନେଇଯାଇଛି ଆମ୍ବ। ତ ସବୁତକ ଆମ୍ବକୁ ମୁଁ ଏଇ ଡବାରେ ନେଇଯାଇଛି। ତା ଉପରେ ଆମେ ଦେଇଦେବା ଡାଇରେକ୍ଟ ଯେତିକି ଲୁଣ। ଯଦି ଆପଣଙ୍କର ଆମ୍ବ ବେଶୀ ଖଟା ଅଛି, ଦେଶୀ ଆମ୍ବ ଅଛି, ତାହେଲେ ଟିକେ ଅଧିକ ଲୁଣ ଖାଇବ, ତ ଲୁଣ ସେଇ ହିସାବରେ ଦେବେ ଲୁଣ। ଆଉ ଏଠି ମୁଁ ଦେଇଛି ଲଙ୍କାଗୁଣ୍ଡ ରାଗ ହିସାବରେ। ଆପଣ ଯେଉଁ ମାତ୍ରାରେ ରାଗ ଖାଇବେ, ସେଇ ହିସାବରେ ରାଗ ହିସାବରେ ଦେଇଦେବେ। ଏଇଠି ମୁଁ ଦେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଆଉ ଏଠି ମୁଁ ଗୁଡ଼କୁ ଗୁଣ୍ଡ କରିଦେଇଛି। ତ ସେ ଗୁଡ଼କୁ ଏକା ସାଙ୍ଗରେ ଆଡ଼୍ କରିଦେବା ଏଇ ଆମ୍ବ ସାଙ୍ଗରେ। ଦେଖନ୍ତୁ, ତ ଆମ୍ବର ଖଟା ହିସାବରେ ଆପଣ ଗୁଡ଼ ବି ଦେବେ। ଯଦି ଆମ୍ବର ଖଟା କମ୍ ଅଛି, ଆମ୍ବ ବେଶୀ ଖଟା ନୁହଁ, ତାହେଲେ ଗୁଡ଼ କମ୍ ଢାଳନ୍ତୁ, କାରଣ ଖଟା ଅଂଶ ତା'ର ବେଶୀ ଗୁଡ଼ ହେଇଗଲେ ଆମ୍ବ ଆଚାର ବେଶୀ ମିଠା ହେଇଯିବ ଆଉ ଟେଷ୍ଟ ଆସିବନି। ଏଇଠି ମୋର ଦେଶୀ ଆମ୍ବ ଥିଲା, ବହୁତ ମାତ୍ରାରେ ଖଟା ଥିଲା, ସେଥିପାଇଁ ମୁଁ ଏଠି ଅଧିକ ଟିକେ ଗୁଡ଼ ଆଉ ଲୁଣ ଅଧିକ ଦେଇଛି। ଏବେ ତାକୁ ଭଲ ଭାବରେ ମିଶାଇଦେବା। ବଟ୍ ଧ୍ୟାନ ରଖିବେ, କେବେ ବି ଆଚାର ବନେଇଲା ବେଳେ ତାକୁ ହାତରେ ମିଶାଇବେନି। ହାତରେ ମିଶାଇଲେ ଆଚାର ଖରାପ ହେଇଯିବ। ସେଥିପାଇଁ ଆକୁ ଏମିତି ଏଇଭଳିଆ ଭାବରେ ମିଶାନ୍ତୁ କିମ୍ବା ଗୋଟେ ସ୍ପୁନ୍ ନେଇକି ମିଶାନ୍ତୁ। ଏବେ ଭଲ ଭାବରେ ଲୁଣ, ଗୁଡ଼, ଲଙ୍କା, ହଳଦୀ ଆମ୍ବ ସାଙ୍ଗରେ ମିଶି ସାରିଲାଣି। ଆକୁ ଏବେ ଆମେ ଢକ୍କଣ ଲଗେଇକି ରଖିଦେବା କେଉଁ ଗୋଟେ ଅନ୍ଧାରୁଆ ଜାଗାରେ, ଯେମିତି ଖରା କି ସନଲାଇଟ୍ କିଛି ଆସୁନଥିବ, ସେଇଭଳିଆ ଜାଗାରେ ଏମିତି କଭର୍ ଲଗେଇକି ରଖିଦେବା। ଦେଖନ୍ତୁ, ଆମ୍ବକୁ ଲୁଣ ଗୁଡ଼ ଲଗେଇବାର 12 ଘଣ୍ଟା ପରେ ଦେଖନ୍ତୁ, ଆମ୍ବ ଭିତରୁ ଯାହା ପାଣି ବାହାରିବା କଥା ବାହାରି ସାରିଲାଣି। ତାକୁ ଏବେ ଗୋଟେ ଥର ତଳ ଉପର ଓଲଟା ଓଲଟି କରିଦେବା, ତାହେଲେ ବାକି ତକ ଆମ୍ବ ବି ଲୁଣ ଆଉ ଗୁଡ଼ ପାଣି ସାଙ୍ଗରେ ଭଲ ଭାବରେ ସୋକ୍ ହେଇଯିବ ଆଉ ଯେତିକି ପାଣି ରିଲିଜ୍ ହେବା କଥା ହେଇଯିବ। ତ ଏଠି ଦେଖନ୍ତୁ, 12 ଘଣ୍ଟା ପରେ ଆମ୍ବର ଏତିକି ପାଣି ବାହାରିଛି। ତ ଆକୁ ମୁଁ ପୁଣି ଥରେ ଘୋଡ଼େଇକି ରଖିଦେଲି ଆଉ 12 ଘଣ୍ଟା ପାଇଁ। ମାନେ ମୁଁ ଟୋଟାଲ୍ 24 ଘଣ୍ଟା ପାଇଁ ଗୁଡ଼ ଆଉ ଲୁଣ ଭିତରେ ଆମ୍ବକୁ ସୋକ୍ କରିକି ରଖିଥିଲି। ଏବେ କ'ଣ କରିବା? ଆମ୍ବକୁ ଗୋଟେ ଥାଳିରେ ବାହାର କରିକି ଏମିତି ଶୁଖେଇବା। ତ ସବୁଗୁଡ଼ା ଆମ୍ବର ମୁଁ କ'ଣ କରିଛି, ଟାଙ୍କୁଆ ପଟଟା ତଳ ପଟକୁ ଦେଇଛି ଆଉ ସ୍କିନ୍ ପଟଟା ଉପର ପଟକୁ ଦେଇଛି। ଏଭଳି ଭାବରେ ଶୁଖେଇଲେ ଆମ୍ବ ଜଲ୍ଦି ଶୁଖିଯାଏ ଆଉ ତା'ର ପାଣି କମିଯାଏ। ତ ଏଇଭଳି ଭାବରେ ଆମ୍ବକୁ ଅଲଗା ଆଉ ତା ପାଣିକୁ ଅଲଗା କରି ଶୁଖେଇବା। ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ ବାସନରେ ଯେଉଁ ଆମ୍ବରୁ ବାହାରିଥିବା ଗୁଡ଼, ଲୁଣ ଆଉ ଲଙ୍କାର ପାଣି, ତାକୁ ବି ଶୁଖେଇଦେବି ଆଉ ଥାଳିରେ ଶୁଖେଇଥିବା ଆମ୍ବକୁ ବି ଶୁଖେଇଦେବା। ଏଇଭଳି ଭାବରେ ମୁଁ ଗୋଟେ ଦିନ ଶୁଖେଇଦେଲି। ଦେଖନ୍ତୁ, ପ୍ରଥମ ଦିନ ଶୁଖେଇଲା ପରେ ଆମ୍ବର କଣ୍ଡିସନ୍ ଏଇଭଳିଆ। ଦେଖନ୍ତୁ, ଶୁଖିଯାଇଛି, ଅଲମୋଷ୍ଟ 50% ଶୁଖିଯାଇଛି ଆଉ ପାଣି ବି ରେଡ୍ୟୁସ୍ ହେଇଯାଇଛି। ଦେଖନ୍ତୁ, ପାଣି ବି କମିଯାଇଛି ଖରାରେ ଶୁଖିକି। ତ ଆକୁ ଏବେ କ'ଣ କରିବା? ଯେଉଁ ଡବାରେ ଆମେ ଆଚାର ବସାଇବା ପାଇଁ ସେଟ୍ କରିଥିଲେ, ସେଇ ଡବାରେ ବାପସ ପୁଣି ଥରେ ସବୁତକୁ ମିଶେଇକି ରଖିବା। ଆଚାର ଯେଉଁ କଟା ଆମ୍ବ ଶୁଖେଇଥିଲି ପ୍ଲେଟ୍ରେ ଆଉ ଯେଉଁ ପାଣି ବାହାରିଥିଲା ଆମ୍ବରୁ, ଗୁଡ଼ ପାଣି, ତାକୁ ପୁଣି ଥରେ ଆମେ ମିକ୍ସ କରିକି ରଖିଦେବା। ପୁଣି ଥରେ ରାତି ପାଇଁ ଢକ୍କଣ ଲଗେଇକି ରଖିଦେବା। ତାହେଲେ ଆମ୍ବ ସାଙ୍ଗରେ ସେଇ ଯେଉଁ ଲୁଣ ଆଉ ଗୁଡ଼ ପାଣି ପୁଣି ଥରେ ସୋକ୍ ହେଇଯିବ ଆଉ ସେ ଆମ୍ବ ଭିତରକୁ ସ୍ୱାଦ ଆସିଯିବ ମିଠା ଆଉ ଲଙ୍କାର। ତ ସେଥିପାଇଁ ତାକୁ ଏଇଭଳିଆ ଭାବରେ ଟିକେ ଭିତରେ ଭିତରେ ପୁସ୍ କରିଦେବା, ତାହେଲେ ସବୁତକ ଆମ୍ବ ଭିତରେ ଗୁଡ଼ ପାଣି ଆସିପାରିବ। ଦେଖନ୍ତୁ, ଗୋଟେ ଦିନ ସୋକ୍ କଲା ପରେ ଆମ୍ବ ପୁଣି ଥରେ ପାଣି ସୋକ୍ କରିଦେଇଛି, ପାଣି ଝିକି ଦେଇଛି। ତାକୁ ପୁଣି ଥରେ ଶୁଖେଇବା ନେକ୍ସଟ ଡେ ଖରାରେ।
ତ ମୁଁ ଆଜି ବି ଠିକ୍ ସେଇଭଳିଆ ଶୁଖେଇଛି। ଚୋପ ପଟଟା ଉପର, ଟାଙ୍କୁଆ ପଟଟା ତଳକୁ ଦେଇଛି, କାରଣ ଏଇଭଳିଆ କଲେ ଜଲ୍ଦି ଶୁଖିଯାଏ ଆମ୍ବ। ଦେଖନ୍ତୁ, ଏଇଭଳିଆ କରିଦେଲି। ଆଉ ପାଣିକୁ ବି ମୁଁ ସେଇ ଷ୍ଟିଲ୍ ବାସନରେ ଢାଳିକି ଆଜି ଶୁଖେଇଦେବି। ପାଣିର କ୍ୱାଣ୍ଟିଟି ବି କମିଯାଇଛି। ଦେଖନ୍ତୁ, ରେଡ଼ିସ୍ ହେଇଛି, ପାଣି କମି କମି ଆସିଲାଣି। ଦେଖନ୍ତୁ, ସେକେଣ୍ଡ ଡେ ଶୁଖିଲା ପରେ ଆମ୍ବର ଅବସ୍ଥା କିଛି ଏଇଭଳିଆ, ଶୁଖିକି ମୋଡ଼ି ହେଇ ସାରିଲାଣି ଆମ୍ବ। ଆଉ ଏଇ ପାଣି ବି ଆମର ମୋଟା ହେଇ ଆସିଲାଣି, ଗାଢ଼ା ହେଇ ଆସିଲାଣି। ଗୁଡ଼ ଆଉ ଲଙ୍କା ଲୁଣ ପାଣି ମୋଟା ହେଇ ହେଇ ଆସିଲାଣି। ଆଜି ବି ତାକୁ ପୁଣି ଥରେ ସେ ପାଣିରେ ଏଡ଼୍ କରିକି ରାତିରେ ସୋକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ପୁଣି ଥରେ ଗୁଡ଼ ପାଣି ସାଙ୍ଗରେ ଆମ୍ବକୁ ଏଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ତଳ ଉପର କରି ମିଶାଇଦେବା। ତାହେଲେ ଆମ୍ବ ଭିତରକୁ ସେ ଯେଉଁ ବାହାରେ ଥିବା ଗୁଡ଼ ପାଣି ପଶିଯିବ ଆଉ ଆମ୍ବର ସ୍ୱାଦ ଆସିବ। ଇଏ ହେଉଛି ଥାର୍ଡ଼ ନମ୍ବର ଡେ। ଥାର୍ଡ଼ ଡେରେ ମୁଁ ତାକୁ ଓଲଟା ଶୁଖେଇଛି, ଟାଙ୍କୁ ପଟଟା ଉପରକୁ ଦେଇଛି ଆଉ ଚୋପା ପଟଟା ତଳକୁ ଦେଇଛି। ତ ଟୋଟାଲ୍ ମୁଁ ଏଠି 3 ଦିନ ଆମ୍ବକୁ ଶୁଖେଇଥିଲି ଆଉ ପାଣିକୁ ବି ଶୁଖେଇଥିଲି। ଦେଖନ୍ତୁ, 3 ନମ୍ବର ଦିନରେ ପାଣି ବି ପୁରା ମୋଟା ହେଇସାରିଲାଣି ଆଉ ଆମ୍ବ ବି ଶୁଖି ସାରିଲାଣି, ଆଚାର ହିସାବରେ ହେଇସାରିଲାଣି, ଆଉ ଶୁଖେଇବା ଦରକାର ନାହିଁ। ତ ଏଇଠି ମୁଁ ଗୋଟେ କଡ଼େଇରେ ଅଳ୍ପ ଟିକେ ପାନମହୁରି ଆଉ ବହୁତ ପିଞ୍ଚ ଅଫ୍ ମେଥି ଏଡ଼୍ କରିକି ତାକୁ ଡ୍ରାଇ ରୋଷ୍ଟ କରିଦେଇଛି। ତାକୁ ଏବେ କରିଦେବା ପାଉଡ଼ର ଆଉ ତାକୁ ପୁରା କ୍ରସ୍ ପାଉଡ଼ର କରିଦେଇକି ତାକୁ ସେ ଆମ୍ବ ଉପରେ ଦେଇଦେବା, ତାହେଲେ ଭଲ ବାସ୍ନା ଆସିବ। ଆଉ ଏଇଠି ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଛି। ସୋରିଷ ତେଲ ଦେଲେ ଷ୍ଟୋରେଜ୍ ବି ହେବ ଆଉ ସ୍ୱାଦ ବି ଆସିବ। ତ ଏଇଭଳିଆ ଆମର ଆଚାର ହେଇଗଲା। ଏବେ ଆମେ ଡବାରେ ତାକୁ ଷ୍ଟୋର୍ କରିକି ରଖିପାରିବା। ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହୋଇକି ରୁହେ, ଆଚାର ଖରାପ ହୁଏନି ଏଇ ହେଇଗଲା ଆମର ଖଟା ମିଠା କଞ୍ଚା ଆମ୍ବ ଆଚାର।
ପ୍ରସ୍ତୁତ
ଦେଖନ୍ତୁ, ବହୁତ ସହଜ ଉପାୟରେ ମାତ୍ର 3 ଦିନ ଶୁଖେଇକି ଆମର ଆମ୍ବ ଆଚାର ରେଡ଼ି ହେଇଯାଇଛି। ସ୍ୱାଦ ବି ବହୁତ ଭଲ ଆସେ ଆଉ ଷ୍ଟୋରେଜ୍ର ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ବହୁତ ଦିନ ପର୍ଯ୍ୟନ୍ତ ଆପଣ ଆକୁ ଷ୍ଟୋର୍ କରିକି ରଖିପାରିବେ। ତ ନିହାତି ଭାବରେ ଏଇଭଳି ଥରେ ଆଚାର ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି କହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.